ଟେକିଦେ ମାମୁଁ, ଟେକି ପାରୁନାହାନ୍ତି ଟିକେ। ଟେକି ନେଇ ଯା, ଟେକ। ଧ। ହଁ, ବସ୍ତାରେ ଭାବିଲା ପଛଆଡ଼େ ନେଇ ନେଇ। କାଇଁ ତମ ମେସିନ୍ କାଇଁ ଭାଉଜ?
ହଁ, ମେସିନ୍ ବା ହେଲାନି।
ତୋର ଏଇଟା ଛୋଟଟା ବସ୍ତା ଆଉ ତ ଭାଇ ଆସି ନେଇଯିବି।
ଏଇଟା ଦିଅନ୍ତୁ।
ଏଇଟା ଉଖୁଡ଼ା, ଉଖୁଡ଼ା।
ଭାଙ୍ଗିଯିବ ଧନ, ଧୀରେ ରଖିବ।
ଆଉ କଣ ରହିଲା? ହଁ, ଏଟା ଏତେ ଉଜର ଚାଉଳ ଫାଉଳ ଦେଇ ନା କଣ?
ଚୁଡ଼ା।
ଆମ ଖାଇବା ବର୍ଷ ସାରା ଏଇନା ଚୁଡ଼ା। ଚାଲ ଚାଲ ଚାଲ।
ସେଟା ପରିବା ଖାଲି।
ଏ ଓଜନଟା ଚୁଡ଼ା ଆଉ ଉଖୁଡ଼ା। ଏଣି ବ୍ୟାଗଟା ଦିଅଣ ଟେକି ନେଇଯାଉଛ।
ଏଇ ଖାଲି ପରିବା ଅଛି, ଧନ, ଟେକି ହଉନି ଓଜନ। କୋଉଠି ରଖିବ ଏଇ?
ହୁଁ, ନିଅ, ଦିଅ ଦିଅ, ଭାଇଙ୍କୁ ଦିଅ ନେଇକି। ମାନେ ବେତାଳା ଟାଇମ୍ରେ ତ ଆସିବେ ଆଉ।
ଚିକେନ ଟିକେ ଖାଇଥାନ୍ତେ।
ହଁ ବା, ଚିକେନ ଖାଇଥାନ୍ତି। ଚିକେନ ରହିବେନି ଆଉ ଆମେ। ତାପରେ ଗୋଟେ ଦିନ ଆମର ଚିକେନ ହେଇଥିଲା, ଆଉ କଣ ଡେଲି ଡେଲି ଚିକେନ?
ଚିକେନ ଡେଲି ଡେଲି କଣ? ସେ ମନା କଲା ଖାଇନି।
ସେ ରହି ନା ନା।
ଚାରିଟା ବେଳେ ଆଇଛନ୍ତି କଣ ପାଇଁ?
ସେଇ କଥା କହିନି ନା, ସିଏ ତ ମନା କଲା, ଆମେ ଆଣିକି ଖାଇଥାନ୍ତେ। ଆଉ ଡେଲି ଡେଲି କ'ଣ ଖାଇବା ଆମେ? ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ତମେ ମନା କଲ ବୋଲି ମୁଁ ପଳେଇଲି। ବାহ ବାହ, ଏ ସାବାସ ମାଉନ, ସାବାସ।
ବାପା।
ନା, ଗଡ଼ିଆରେ ଧରିନି ମାଛ, ସେ ପୁରା ସବୁ ଦେହ ହାତ ଥଣ୍ଡା ହେଇଯାଇଛି। ତରକାରୀ ପଡ଼ିଯାଇଛି।
ଭାଇ ଦେଖିବା।
କେତେ ସୁନ୍ଦର ବାସ୍ନା ହେଇଛି।
ଭାଇ ଦେଖିବା।
ଖାଲି ମଟର ଦେଇଛି ନା କିସ?
ପେଟରେ ପୁରେଇ ଦେଇଛି ହେଲା।
ହୁଁ, ରସୁଣ।
ବୁଝି ଏଟା ଭାଙ୍ଗିଦେଲ ନା।
ମୁଁ ଖାଲି ମଟର ନା କଣ, ଝୋଳ ଦେଇନାହାନ୍ତି ନା କିସ?
ହଁ, ଝୋଳ ଏଇଟା ରହିଛି।
ପଡ଼ିଯାଇଛି। ଥାଉ, ଯାହା ଲାଗିଛି ଥାଉ, ଗୋଟେ ଗୋଟେ କାଢ଼ନ୍ତୁ ତା ଦେହରେ। ତା ପେଟ ଭିତରେ ପୁରେଇ ଦିନ ମନ। ସାବାସ, ପୁରା ଭଲି ପକା। ରସୁଣ ଗୋଟା ପକେଇବୁ ତା ଦେହରେ। ଭୃଷଙ୍ଗ ପତ୍ର ଆଣିବି। ହଁ, ତାୱାଟା ବସା।
ପୁରା ପେଟ ଭିତରେ ମାଛ ପୁରେଇଛି।
ମନା କଲେ ରହିବନି ବୋଲି, ମୁଁ ଆଉ ଚିକେନ ଆଣନି, ରୋଷେଇ କରି ଖାଇ ଥଣ୍ଡା ଲାଗିଲାଣି ପଳେଇ।
ଆମର ଝିଅ ଯାଇଥିଲେ ତ ଯୋଉ ପରୀକ୍ଷା ଦେଇତେ ଗୋପାଳପୁର।
ସେଇଠି ଯାଇକି ଆଣିବ ନା ଝିଅକୁ ଆଣିତେ ଯିବ?
ନା, ନେଇକି ଆଇନି ପରା। ନେଇକି ଆସିକି ଛାଡ଼ିକି ଆଇନି ଏଠି।
ଆଚ୍ଛା, କ'ଣ ଦେଖାଯାଉଛି?
କହିଲେ କେତେଟା ବୋତଲ ଅଛି ମାନେ କହିବୁ ଦେଖ।
ଓହୋ, କେତେଟା? ଚାରିଟା ବୋତଲ।
ଢାଙ୍କିଲା ବେଳକୁ ସିଝି ନା ସିଝିଲାଣି?
ହଁ, ସିଝିଲା ଢାଙ୍କିରେ, ସେ ଢାଙ୍କି ନେଇକି ସ୍ଲୋରେ କଡ଼କ ହବ, ନହେଲେ ବାପା ଭୂଷଣ ପତ୍ର ତିନିଟା ସିନା ବନ୍ଦ ନା ହାଇ କରନା ଆଉ। ସେ ମାନେ ପୁରା ସିଝିଯିବ, ସେ ପୁରା କଡ଼କ ହେଇଯିବ ଭିତରକୁ। ଧୋଇ ଆଣ।
ମୁଁ ଓଦା ହେଇପାରିବ।
କାହିଁ?
ହାତ ତାର ବିନ୍ଧା ହଉଛି।
ସେ ଅଗ ଅଗ ଦେଖିଦିଅ, ଏଟା ପୁରା ପତ୍ର ଫୁଲ ଥିବ।
ସେ ଖାଲି ମାନେ ବାଉ ବସା ଭଳିଆ ନାହିଁ।
ଟେଣ୍ଟ ବ୍ୟାଗ ନା କଣ ଏଇଟା? ଏତେ ବଡ଼ ବ୍ୟାଗ ଦେଇଛି।
ସେଗୁଡ଼ା ସିନା ବସ୍ତା ରଖିଦବା, ଏଗୁଡ଼ା ରଖିବା ନା। ବାପା କହିବେ ଟେଣ୍ଟ।
ଏ ସବୁ ବାଡ଼ିରେ ହେଇଥିଲା କହ। ହଁ।
ନା, ଆମର ହେଲା ବେଳକୁ
ଯାହା ଆମ ଘରୁ ପ୍ରଥମ ଦେଇଛନ୍ତି ନା ବହିନି ଆମର ସାତ ଗଡ଼ି ଭାର।
ବାପା କହିଲେ ମୋ ଦିଟା ଝିଅ ନଗେଇମି ଦେମି ତାଙ୍କୁ ସବୁ। ସେଇପାଇଁ ବାଡ଼ି ଫୁଲ କରିଦେଇ ନଗେଇଛନ୍ତି।
ହଁ, କେତେ ପରିବା ହେଇଥିଲା କହୁନଥିଲି କି? ଆହୁରି ଫଳି ଏଇ ଜମା ଅଳ୍ପ ଅଳ୍ପ ଫଳି।
ଏଇ କୋବି।
ସାବିତ୍ରୀ ଭାର ଭଳିଆ ଦେଇଛନ୍ତି ପୁରା। ଆଉ ତା ଦେହରେ ଚୁଡ଼ା ଗୋଟେରେ ଉଖୁଡ଼ା, ଆଉ ଏଥିରେ ରାସନ ଜିନିଷ, ଏପଟେ ମିଠା ପେଟି। ପ୍ରଥମ ବର୍ଷ ପର୍ଯ୍ୟନ୍ତ ଯିଏ ବାହା ହେଇଥିବ ମୋର ବହୁତ ଖୁସି। ସବୁ ପୂଜା ପର୍ବରେ ଦେବେ ଭାର। ବର୍ଷେ ପରେ ପୁରୁଣା ହେଇଯିବ ନା। ବାସ୍।
ସକାଳୁ ମେଡ଼ିକାଲ ଟେଷ୍ଟ ହବ, ଏଇଟା ଆମକୁ
ଉଲଟା ଟେକନି, ମୁଁ ଟେକି ପାରିବିନି।
ଦି ହାତରେ ଟେକ। ବାପ, କେତେ କିଲୋ? 5 କିଲୋମିଟର ହବ। ବୋଉ ଦେଇଛନ୍ତି, ବୋଉଙ୍କୁ ଡାକୁଛ ନା? ବୋଉ ବୋଉ।
ନାଲୋ 2 କିଲୋ ବେଶୀ।
କମର ଫମର।
ବାह, ଏତିକି ସବୁ ଆମର ପରିବା ଦୋକାନ ପକେଇ ଦେଇଛନ୍ତି ପମି। ସାତ ବେଳ କାହିଁ ଯାହା ଯାହା ଦରକାର ଆସିକି ଏଇଠୁ ନେଇପାରିବେ କିଣିକି। ଏଇଟା ଉଲ ବ୍ୟାଗଟା ନେଇ ଆସ ନା, ବ୍ୟାଗଟା ଇଏ କରିଦେ। ସେଇ ଛୋଟ ଇଏଟାରେ କ'ଣ ଶାଗ ନା କ'ଣ ଛୋଟ ଜରିଟା?
ଧଣିଆ ପତ୍ର।
ଧଣିଆ ପତ୍ର।
ଏଇଟା ବିନ୍ସ।
ବିନ୍ସ।
କଣ ଆମେ ସେ ଭଦ୍ରକରୁ ମୋ ସାଙ୍ଗେ ନେଇଯାଉଥିଲା, 40 ଟଙ୍କା ନେଇ ନେଉଛନ୍ତି ଆମର ତମର।
ନା, ରଖିବିନି।
ନା ନା, ରଖିଦବା ରଖିଦବା ରଖିଦବା, ଗୋଟେ ବ୍ୟାଗ ଦରକାର, ରଖିଦବା।
ନା।
ଶ୍ୱଶୁରର ଆସିଥିବା ଜିନିଷ ଫେରନ୍ତିନି। ସେ ରହିବ ସବୁ।
ନା ନା।
ସବୁ ରହିବ।
ନା।
ଗଲେ ତ ସେଠି ବାପ ଘର ଭାରି ଇଏ କରି ସବୁ ଏଟା ନେମି ସେଟା ନେମି, ଫେରେ ବାପ।
ବ୍ୟାଗ ଦେଇଦିଏ, ବ୍ୟାଗଟା ଆମ ଦରକାର ଟେଣ୍ଟର ନା ବ୍ୟାଗ।
କିଣିଦେ ଗୋଟେ। ଦେଖିବା କ'ଣ କ'ଣ ଦେଇଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ଚେନାଚୁରୁ, ବିସ୍କିଟ, ପାପଡ଼, ବିଟୁ ସାବିତ୍ରୀ ଭାର।
ସାବିତ୍ରୀର ଏଇ ଦିଅନ୍ତି, ସାବିତ୍ରୀର ସେଟା ଦେଇଥିଲେ ରଜ ପାଇଁ।
ଦୁର୍ଗା ପୂଜା ନା କ'ଣ, ଦୁର୍ଗା ଅଷ୍ଟମୀ
ରଜ ପାଇଁ ଦେଇଥିଲେ ବୋଲି ହେଲା ଦେଇଥିଲେ। ଏ ସାବିତ୍ରୀ କଣ ବାହାର ଦିଅନ୍ତି ନା ପରିବା ଫରିବା?
ରଜ ପାଇଁ ଦେଇଥିଲେ ସେଦିନ।
ସେଟା ରଜ ପାଇଁ ଯୋଉ ଦେଇଥିଲେ, ରଜ ସାବିତ୍ରୀ ଏକା ସାଙ୍ଗରେ ବୋଲି ଦେଇଥିଲେ। ରଜ ପାଇଁ ସେଟା ଦେଇଥିଲେ।
ତାହେଲେ ସାତ ଗୁଡ଼ିଟା।
ଏଇଟା ସାତ ଗଡି କାହିଁକି ନା ଆମ ଘାଣ୍ଟ ହୁଏ ନା।
ନହେଲେ ଦ୍ୱିତୀୟ ଟାଇମରେ ଦେଇଥିଲେ ନା କି ସାର୍?
ଦ୍ୱିତୀୟ ଟାଇମରେ ଯୋଉ ଖାଲି ପରିବା
ହୁଁ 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 ସବୁ ଜିନିଷ ଏଠି, ଗୋଟେ ତେଲ।
ଫ୍ରିଡମ ଗୋଟେ।
ଗୋଟେ ସୋରିଷ ତେଲ, ଗୋଟେ ଇଏ।
କରି ପାଉଡର ଆମର ଗୋଟେ ଅଛି ଆଜ୍ଞା।
ଏଇ ମାଛ ଖାଇଦିଅନ୍ତୁ।
ହଁ, ବେସନ।
ହୁଁ, ଛଣାଛଣି କରିବା ଏକାଥରେ, ଛଣାଛଣି କରିକି ଗାଁକୁ ଦେଇଦେବ।
ହଳଦୀ।
ହଳଦୀ, ଲୁଣ ହଳଦୀ ଦଉଛନ୍ତି, ସାବୁନ।
ଝିଅକୁ ସାବୁନ ମାରା ଜଣା ଅଛି।
ଆଚ୍ଛା, ହଁ ସର।
ଲାଇଫ ସାବୁନ।
ବାସ୍।
ନଡ଼ିଆ ଏଟା ପୂଜା ପାଇଁ, ଏଟାର ଅଦା ରସୁଣ ପିଆଜ।
ପୁରା ମାନେ ହଉଛି ତମ ଗୋଟେ ଦୋକାନ ହେଇଗଲା। ଆଉ କ'ଣ ରହିଲା ତା ଦେହରେ? ଅଦା ରସୁଣ ପିଆଜ ଆଉ ତା ଦେହରେ
ଅଦା ରସୁଣ ପିଆଜ। ଆଳୁ ମନା କରିଥିଲି ଦେଇତେ, ଆମର ବସ୍ତା।
ହଁ, ଆଳୁ ଅଛି। ବାহ, ପୁରା ଏକଦମ ଗାର୍ନିସିଂ କରିକିନା ପୁରା ପାଟିରୁ ଲାଳ ବୋହୁଛି ରେ। ଏଇଟା ବାପି ଆଉ ବାବୁ ଭାଇଙ୍କ ପାଇଁ। ଆସ, ଚଟେଇ ଟିକେ ପକେଇଦବା, ଏଇଠି ଖାଇଦେବେ। ସନ୍ଧ୍ୟା ହେଲାଣି, ବାପିଙ୍କର ବି ଭଲ। ଆଉ ଏଇଟା ଆମର ରପେୟା ବାପାଙ୍କ, ମାନେ ପମିଙ୍କ ବାପାଙ୍କ ପାଇଁ ଗୋଟେ ଭାଜିଦେବା ନେଇଯିବେ। ମାଉନ ମନ ସ୍ପେଶାଲ କହିଲା ବାପାଙ୍କୁ ଦେବା ଗୋଟେ। ଆମେ ଭାଜିକି ଖାଉଛନ୍ତି ସବୁବେଳେ।
ଖାଇତେ ଭଲ।
ସେଠି ରହିଲେ ଇଏ ଅନିଲ ଦିଦି ଥିଲେ, ମନେ ନା ପମି ଥିଲେ ଆଉ।
ମୁଁ ତ ନିଜେ ରାନ୍ଧିବ ନା ତ ମା।
ଆଉ ହଉଛି ଦେଖିବା, ଖୋଲି ଦେଖିବା ଆଉ ଦିଟା କେମିତି ହେଲାଣି। ଲେମ୍ବୁ ପକେଇ ଦେଇଛୁ ନା? ବାह, ସେ ପିଠି ପଟା ଯେ ରଙ୍ଗ କରିଦେନି ସେଇ ରଙ୍ଗ କରିଦେବୁ। ହଁ, ଥାଉ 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 ଥାଉ, ସେ ହେଇଛି ପୁରା ସିଝି। ମାନେ ଗୋଟେ ବାପାଙ୍କ ପାଇଁ ଦେଇଦେବା।
ବଡ ଲଗେଇବି ସେଠି ଖାଇବେ ନା?
ସେଠି ଖାଇବେ ନା?
ସେଠି ଖାଇବେ।
ହଁ, ସେଇଠି ଦେଇଦିଅ। ବାପି ଆମ ଘର ତ ବେଶୀ।
ଲାଗୁଛି।
କିଏ ଏଟା ବନେଇଛି?
ସୋନି। ସିଝିଛି ନା?
ହୁଁ।
ଭଲ ଅଛି ନା? ବାପାଙ୍କ ପାଇଁ ଗୋଟେ ବନା ହେଇଛି, ନେଇଯିବ।
ଚଳୁ ନା?
ହଁ, କିଛି ହବନି। ଏ ତାକୁ ନେଇ ହବନି। ଆମେ ଫେରେ ଆଣିଥିଲୁ, ବାପା ଫେରେ ସେଦିନ ମାଉଁସ, ଦେଶୀ କୁକୁଡ଼ା ମାଉଁସ ଦେଇ ପଠେଇଲେ, ମଟନ୍ ଦେଇ ପଠେଇଲେ। ମୁଁ ନେଇକି ପଳେଇ ଆସି, କାହିଁ କିଛି ହଉନି ତ।
ଆମର ଏଇ ଯୋଉ ପେପର ଥିଲେ ଗୁଡେଇ ଦେଇ ଦେଇଥାନ୍ତେ, ପୁରା ଗରମ ହେଇଥାନ୍ତା।
ହଁ, ଫଏଲ୍, ସିଲଭର ଫଏଲ୍ ନା? ହଁ। ମୁଁ କହୁଛି ଆଜି ରହିଯାଅ, କାଲି ସକାଳୁ ଆରାମସେ ପଳେଇବ। ହଁ, କ'ଣ କରୁଛ?
ନେଇ ଆନି ମାଛଟା।
ଓହୋ, ଏଇଟାରେ ଦବ ନା ମାଛ? ଏଇଟାରେ ଦବ ନା ମାଛ? ହଁ, ଏଇଟା ବାପାଙ୍କୁ ଦେଇଦେବ। ଆମର ପୁରା ସାଇଜ କରି ପତ୍ର ପକେଇକି କରୁଛି।
ପତ୍ର ଥିବ ନା, ଭଲ ଲାଗୁଛି।
ହଁ, ଓଲଟେ ଦଉନୁ। ମୁଁ କାଲିକି ଦେଖିବି, ମତେ ମନେ ପକେଇଦବ ଟିକେ। ଭଲ ନା ତ? ଗ୍ୟାସ୍ ତେଜ କରିଦେ, ତେଜ କରିଦେ, ତାପରେ।
ହୁଁ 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 ତ ରଖ। ଖାଇସାରିଲେଣି, ସେ ତ ପଳେଇ ଯାଏ ଏବେ। ଏଇ ବା ପିଆଜ ଭିତରେ ଅଛି। ଗୋଟେ ଗୋଟେ ପରିବା ଆଣିକି ଭିତରେ ରଖ। ତେଜପତ୍ର ହଁ ଦେଇଦିଅ, ଆଉ ତ ମେଞ୍ଚେ ଛିଡ଼େଇ କରି।
ମୁଁ ଦେଖ ଝୋଲା ଖାଲି କରିକି ଦେଇନାହିଁ।
ହୁଁ, ଆଚ୍ଛା, ବହୁତ ମାନେ ଇଏ ଜିନିଷଟା ଦଉଛ ତ?
ଯାହା ହଉ ଝୁଲାରେ କେତେ ଦେମି ନା ଆଉ।
ଆଚ୍ଛା।
କଣ କହୁଛ?
ଖାଇବା ତ ଦେଇନା।
ଆଚ୍ଛା, ଓ ଯାଇସାର, ତମେ ଖାଅ, ତମେ ପୁଅର ତମର ଖାଇଦିଅ, ଆମେ ଭାଇଙ୍କର ମୋର ବାପାଙ୍କର ଖାଇବୁ।
ହୁଁ।
ତମେ ତିନି ଜଣ ଗୋଟେ ଖାଇଦବ।
ହଁ, ମୁଁ ଖାଇବିନି, ବାପାଙ୍କର ସେ 2 ଜଣ ଖାଇବେ। ମୁଁ ସେଠି ତାଙ୍କ ସହିତ ଖାଇଛି। ଖାଇକି ଦେଖନି।
ଆମର ବଢିଆ।
ଉପରେ ଖାଉଛି ପୁରା କଳା କଳା ନୁହେଁ, ଏଇଟା
ଏଇନା
ଭୃଷଙ୍ଗ ପତ୍ରଟା ଭଲ ଚଟିଆ ପକେଇ ବସିକି ଖା। କାହାକୁ ଗୁଡ଼ଉଛ?
କିସ ହଉଛନ୍ତି ଘର ଗଳି।
କିଏ ରହୁ କୁଆଡ଼େ ଗଲେ? ଉଠେଇ ଦିଅ। ହୁଁ, ଏବେ ବାପି ପଳେଇ ଯିବେ ଏଇନେ ବାହାରିଲେ।
ବ୍ୟାଗ ରାତି କେତେ ଭର୍ତ୍ତି କରିଦେଲେ, ସେ ଦିଟା ଜିନିଷ ପୁରେଇ ଦଉଛି।
ଦିଟା ଜିନିଷ ଦଉଛ ପୁରେଇ। ହଁ, ଲୋକ ଧରି ଦେଇଛନ୍ତି କ'ଣ ତେଜପତ୍ର ଆଉ ମାଛ। ହଁ, ବାପା କୁଆଡ଼େ ଗଲେ? ଏଇଠି ଅଛନ୍ତି ନା?
ମୋବାଇଲ ଆଣୁନ ପୁଅ।
ଆଜି ଟିକେ ଥଣ୍ଡା କମ୍ ଲାଗୁଛି।
ଶୋଇଆ ପଳେଇବୁ ଆଉ।
ଦେହ ଭଲ ଲାଗୁନି ବାପିଙ୍କର।
ସେ ଗୋଟେ ପର୍ଦା ପକେଇଦବ, ପକେଇଦେଇ ମଝିରେ ସବୁ।
ହୁଁ।
ନା, ହଁ।
ନମି 10 ଟଙ୍କା।
ନା ନା।
10
10। ଏତେ ପଇସା ଦେଉଛୁ ନା ଖର୍ଚ୍ଚ କରିବେ?
ହଉ, ଆମେ ଚାଲିଲୁ।
ହଁ। ହଉ, ଆସ। ହଉ, ମାନର ଆଇଁଷ ହାତକୁ ଜୁଆରି। ଦେଖିଆ ପହଞ୍ଚି କଲ୍ କରିବା। ମୁଁ ତ ବ୍ୟସ୍ତ ଭିତରେ ଆସିଥିଲି, ବୁଝିଲ ନା?
ବ୍ୟସ୍ତ ତ, ଦେହ ଭଲ ଲାଗୁନି ବୋଲି ସେ କିଛି କହୁନି।
ଚାଲ ଖାଇବା। ଏ କଦଳୀ ଫଦଳୀ ଦେଇଛନ୍ତି ପୁରା, ଯାହା ଦେଇଛନ୍ତି ଭଲ ହେଇତ। ଦିଟା ଫାଳା ଜାଗାରେ କହୁଥିଲେ, ତମେ ଏକ୍ସଟ୍ରା ଫାଣି ଦେଇଛନ୍ତି କଦଳୀ। ବାସ୍, ମାନୁ ତାର ଡେଲି ନଡ଼ିଆ ତ ଅଛି ଗଛରେ, ମନେ ଦେବୁ ଜୁସ୍।
କ୍ଷୀର ରଖିଦେବ କାଲି
ମିଲ୍କ ସେକ୍ ବନେଇବ ବାସ୍।
କାଲି କେତେ ଖୁସି ହେଇଥାନ୍ତେ, ବନେଇଥାନ୍ତେ ସବୁ।
କାହିଁକିନା ଭାଇଙ୍କର ଗୋଟେ ପୁଅଟେ ହେଇଛି, ସେଥିପାଇଁ ଆମର ବନାଯିବନି ସାତ ଘଡ଼ି। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ମନ ଦୁଃଖ କ'ଣ, ମନ ବି ଖୁସି ନା, ପୁଅଟେ ହେଇଛି। ଦିଟା ଝିଅ ପରେ ଗୋଟେ ପୁଅ ହେଇଛି।
ଦିଟା ଝିଅ ହେଇଛି ସେତିକି ଖୁସି ହୁଅ, ପୁଅ ହେଇଛି ସମସ୍ତେ ଦୁଃଖ କରିବା କଥା।
କିଏ ଦୁଃଖ କରିବା? ଏଇ ହଁ ତା
ପୁଅମାନେ ଭଲ ନୁହଁ, ଝିଅ ଭଲ।
ହଁ, ଆଚ୍ଛା।
ବିଲକୁଲ ଜନ୍ମ କରିବି।
କିଏ?
ପାଟି ଖୋଲି କୁହ।
ପୁଅ ମାନେ ଆଖି ବନ୍ଦ କରିକି କହୁଛ ନା?
ମୁଁ କହିନି।
ମୁଁ କହିନି।
ପୁଅ ଭଲ ନୁହଁ।
ପୁଅ ଭଲ, ସତ କଥାଟା ଜଲ୍ଦି ବାହାରିଗଲା ପାଟିରୁ, ଦେଖିଲା।
ଝିଅ ଭଲ, ପୁଅ ଭଲ ନୁହଁ।
ହଁ।
ହେଲେ ଆଖି ଖୋଲି କହିଛି।
ସବୁ ପୁଅ ଟିକେ ପୁଅ ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ କମେଣ୍ଟରେ ଲେଖିବେ ଦିଦି ଆମେ କାହିଁ
କମେଣ୍ଟ ନୁହଁ।
ଝିଅ ସବୁ ଝିଅ ପୁଅ ସମାନ। ତମେ ବି ମାନେ ହିସାବରେ ଗୋଟେ ଭାବ ବା।
ଆମେ ଟିକେ ଅଧିକା ଭଲ, ଆମେ ଟିକେ ବେଶୀ।
ତମେ ତ ସମସ୍ତେ କହିଦିଅନ୍ତି, ଶୁଣୁ ମାଉନ, ସମସ୍ତେ କହି
ତମେ କଣ କନି ଖାଲି ଦୌଡ଼ି ଖାଇଦେଇକି ଦୌଡ଼ିବ।
ମୋ କଥାଟା ଶୁଣ ବା। ସମସ୍ତେ ଦିଟା ଛୁଆରେ ସମସ୍ତେ ମସିନା ଲୋକ ଦେଖ, ଝିଅ ଭଲ, ତିନିଟା ଝିଅରେ ତ ମନ ଦୁଃଖ ହବ ନା ଯେ ଦିଟା ଝିଅ ମୁଁ ବାହାର କରିବି, କେତେ କ'ଣ ପୁଅ ଥିଲେ ମୁଁ ବୋଉଟା ଆଣିବ, ପିଲା ଛୁଆ ହବ, ମୋ ସଂସାର ରହିବ।
ଟେନସନ କେହି ନଉନାହାନ୍ତି।
ନା, ନଉଛନ୍ତି ବା।
କାହିଁକିନା ସମସ୍ତେ ଏଇନା ପାଠ ପଢୁଛନ୍ତି, ସବୁ ଝିଅ ଚାକିରି କରୁଛନ୍ତି, ନିଜେ ନିଜ ଖର୍ଚ୍ଚ ନିଜେ ଉଠୁଛନ୍ତି, ହେଲା।
କୂଳ ତା ବଂଶ ରକ୍ଷା କରିବା ପାଇଁ।
ବଂଶ ରଖି କଣ କରିବ?
କିଏ?
ତୋର ନା ହବ, ମଜୁରୀ କେତେ ଲୋକ, ବଂଶ ରଖି କଣ ହବ?
ଏ ଯାବେ ଫାଲତୁ କଥା।
ମିଟିଂ ଫିଟିଂ ହେଲା।
ଗାଁର ଏ ବା।